ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ପହଞ୍ଚିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସକାଳ 8ଟା 10 ମିନିଟ୍ରେ ଆନ୍ତର୍ଜାତିକ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ଉପରାଷ୍ଟ୍ରପତି। ବିମାନ ବନ୍ଦରରେ ଉପରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଗୃହ ସଚିବ ଅସିତ ତ୍ରିପାଠୀ, ମେୟର ଅନନ୍ତ ନାରାୟଣ ଜେନା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ। ସକାଳ 9ଟା 50 ମିନିଟ୍ରେ ଉପରାଷ୍ଟ୍ରପତି ଏମ୍ସରେ ପହଞ୍ଚିବା ପରେ ସେଠାରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ସହ ଦେଢ଼ ଘଣ୍ଟା ସମୟ ମଧ୍ୟ ବିତାଇବେ। ଉତ୍ସବରେ 17 ଜଣ MBBS ଓ 7 ଜଣ BSc nursing ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପଦକ ପ୍ରଦାନ କରିବେ ଉପରାଷ୍ଟ୍ରପତି। ଏହାସହ ସମସ୍ତ 106 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ମଧ୍ୟ ପ୍ରଦାନ କରିବେ। ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ଆସିଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଯାହାକି ସୂଚନା ମିଳିଛି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ସକାଳ 8ଟା 10 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିଥିବା ସୂଚନା ମିଳିଛି। ତ ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି, କେତେବେଳେ ସିଏ ଏମ୍ସ ଯିବାର କାର୍ଯ୍ୟକ୍ରମ ରହିଛି ଅନିତା?
ଦେଖନ୍ତୁ କାଦମ୍ବରୀ, ଯେଭଳି ଭାବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ 8ଟା 20 ସମୟରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାହାର 10 ମିନିଟ୍ ପୂର୍ବରୁ ପହଞ୍ଚି ଯାଇଛନ୍ତି ଉପରାଷ୍ଟ୍ରପତି। 8ଟା 10ରେ ଉପସ୍ଥିତ ଅଛନ୍ତି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ଏୟାରପୋର୍ଟ ପହଞ୍ଚିଛନ୍ତି। ତାପରେ ସମସ୍ତ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ସେ ସେଇଠାରୁ ରାଜଭବନକୁ ଯାଇଛନ୍ତି, ରାଜଭବନ ପରେ ସିଧାସଳଖ ସେ ଏମ୍ସକୁ ଯିବେ। ଏବେ ସମୟ ପର୍ଯ୍ୟନ୍ତ ସେ ରାଜଭବନରେ ହିଁ ଅଛନ୍ତି, କାରଣ ସେ ବିଶ୍ରାମ ପରେ ପ୍ରାୟ 9:30 ସୁଦ୍ଧା ଏମ୍ସରେ ଯୋଗ ଦେବେ। ତେବେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ମେୟର, ପୋଲିସ କମିଶନର, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଗୃହ ସଚିବ ଶ୍ରୀ ତ୍ରିପାଠୀ, କ୍ରାଇମବ୍ରାଞ୍ଚର ସନ୍ତୋଷ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ରାଜ୍ୟପାଳଙ୍କୁ କ୍ୟାରେଜରେ ନେବା ପାଇଁ ପ୍ରାୟ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ଏୟାରପୋର୍ଟରୁ ଏମ୍ସକୁ ଯିବା ପାଇଁ ସେ ସମ୍ପୂର୍ଣ୍ଣ ରାସ୍ତାକୁ ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। ଆଉ ଗୋଟେ କଥା ହଉଛି, ଯେହେତୁ ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତି ଯୋଗ ଦେବେ। ଯେଭଳି ଆମେ ସୂଚନା ରହିଛି, ଏବେ ରାଜଭବନରେ ବିଶ୍ରାମ ନେଉଛନ୍ତି ଉପରାଷ୍ଟ୍ରପତି, ସିଧାସଳଖ ସେଇଠାରୁ ଏମ୍ସରେ ଯୋଗ ଦେବେ। ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଯାହାକି ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ ହେବ, ଏଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି, ଯୋଗଦାନ ତାଙ୍କର ରହିବ, କାରଣ ଯେହେତୁ ଏମ୍ସର
ଯାହାକି ଆପଣ ସୂଚନା ଦେଲେ ଅନିତା, ଯାହାକି ଆପଣ ସୂଚନା ଦେଲେ କି ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଏମ୍ସକୁ ବି କିଛି ସମୟ ଭିତରେ ଗସ୍ତ କରିବେ ଉପରାଷ୍ଟ୍ରପତି ଏବଂ ସେଥିରେ 17 ଜଣ MBBS ଓ 7 ଜଣ BSc nursing ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଏମ୍ସ ପକ୍ଷରୁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି ଅନିତା?
ଦେଖନ୍ତୁ କାଦମ୍ବରୀ, ଯେଭଳି ମୁଁ କହୁଥିଲି, ବର୍ତ୍ତମାନ ଉପରାଷ୍ଟ୍ରପତି ରାଜଭବନରେ ବିଶ୍ରାମ ନେଉଛନ୍ତି। ତାପରେ ସେ ସିଧାସଳଖ ଏମ୍ସକୁ ଗସ୍ତ କରିବେ। ଏମ୍ସରେ ଯେହେତୁ ପ୍ରଥମ ସମାବର୍ତ୍ତନ ଉତ୍ସବ ରହିଛି, ଏମ୍ସ ନର୍ସିଂରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ଉପରାଷ୍ଟ୍ରପତି ସେମାନଙ୍କୁ ସ୍ୱର୍ଣ୍ଣ ପଦକ ଦେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଏଥିସହିତ ସମାବର୍ତ୍ତନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ। ପ୍ରଥମ ସମାବର୍ତ୍ତନ ଯେଭଳି କନକ୍ଲେଭରେ ରହିଛି, କିଭଳି କଣ ତାଙ୍କ ଏମ୍ସର କାର୍ଯ୍ୟ ପଦକ୍ଷେପକୁ ନିଆଯାଉଛି, କିଭଳି ରହିଛି ସମସ୍ତ କାର୍ଯ୍ୟକର୍ତ୍ତା, ଯେଭଳି ଭାବେ ରାଜ୍ୟପାଳ ମଧ୍ୟ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ସମସ୍ତ ରଖି ଯେହେତୁ ଉପରାଷ୍ଟ୍ରପତି ଭୁବନେଶ୍ୱରରେ ପହଞ୍ଚି ସେ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ପୋଲିସ କମିଶନର, କ୍ରାଇମବ୍ରାଞ୍ଚରେ ରହିଛନ୍ତି ସନ୍ତୋଷ କୁମାର, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। କାଦମ୍ବରୀ।
ଧନ୍ୟବାଦ ଅନିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ଅନିତା ଦାସ, ଯିଏକି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସକାଳ 8ଟା 10 ମିନିଟ୍ରେ ଆନ୍ତର୍ଜାତିକ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ଉପରାଷ୍ଟ୍ରପତି ଏବଂ ତାଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ଗୃହ ସଚିବ ଅସିତ ତ୍ରିପାଠୀ, ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ।